ଏଇ ଜାଗାରେ ଆମେ ତିନି ଜଣ ମଣିଷ, କିନ୍ତୁ ଚାରିଟା ଫୋକସ୍ ନେଲା। କ'ଣ ପାଇଁ ନେଲା? ତା ମାନେ ଭୂତ ଥିବ ନିଶ୍ଚିତ ଭାବରେ, ନା ନାଇଁ? ଥିବ ନା ନାଇଁ? କାହିଁ ଚାରିଟା ଫୋକସ୍?
ସ୍ୱେଟର ଦେଖି ଭୂତ ଭାବି ଦେଇଥିବ ସେ।
ସ୍ୱେଟର ମୁହଁ।
ଚାରିଟା ଫୋକସ୍ କ'ଣ ପାଇଁ ନେଇଥିଲା, ମୁଁ ଭିଡ଼ିଓ ମଝିରେ କହିଛି। ପୁରା ଭିଡ଼ିଓ ଦେଖିଲେ ଅଟୋମେଟିକ୍ ଜାଣିପାରିବେ ଆପଣ। ଚାରିଟା ନୁହଁ, ଆଉ ଥରେ ବି ଦୁଇଥର ଖଣ୍ଡେ ନେଇଛି ଏମିତି ଡବଲ୍ ଫୋକସ୍। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ନ୍ୟାୟ ସଂଗ୍ରହାଳୟରେ, ହାଇକୋର୍ଟ ମ୍ୟୁଜିୟମରେ। ତ ଏଇଟା ଆମ ଘର ପାଖରେ ଥାଇକି ବି ମୁଁ ଆସିପାରୁନି। ପାଖାପାଖି ବୋଧେ 1 କିଲୋମିଟର ଭିତରେ ହିଁ ହେବ ଏଇଟା ଆମ ଘରଠୁ, କିନ୍ତୁ ତଥାପି ମୁଁ ଆସିପାରୁନି। ଲାଷ୍ଟ ମୁଁ ବାଲିଯାତ୍ରା ଦେଖିକି ଯାଇଥିଲି ଆଉ ମୁଁ ଡିସାଇଡ଼୍ କରିଥିଲି ଯେ ମୁଁ ଆସିବି ମାନେ ଆସିବି ମାନେ ଆସିବି। ତ ଫାଇନାଲି ଆଜି ମୁଁ ଆସିଛି। ମୁଁ, ମୋ ମଝିଆ ଭଉଣୀ ଆଉ ଜଣେ ଦିଦିଙ୍କୁ ନେଇକି ଆସିଛୁ ଆମେ ଆଜି ବୁଲିବା ପାଇଁ। କାରଣ ଆମେ ଦୁଇ ଜଣଙ୍କ ଭିତରେ କେବେ କନଫିଡେଣ୍ଟ ନଥାଏ ଯେ ବୁଲିକି ଚାରିଆଡ଼େ ଭିଡ଼ିଓ କରିବୁ। ତ ତିନି ଜଣ ଆମକୁ ଦରକାର। ତିନି ଜଣ ହେଲେ ମୁଁ ଖୁସି ଖୁସିରେ ଭିଡ଼ିଓ ବନେଇଦେବି। ସେଥିପାଇଁ ଦିଦିଙ୍କୁ ନେଇକି ଆସିଥିଲୁ। ଦିଦିଙ୍କ ସହିତ ବହୁତ ଇଚ୍ଛା ଥିଲା ବୁଲିବା ପାଇଁ ବି ତାଙ୍କ ସହିତ। ତାଙ୍କୁ କୁଆଡ଼େ ନେଇକି ଯାଇପାରୁନଥିଲୁ ସେ, କାରଣ ଆମ ସହିତ ବହୁତ କ୍ଲୋଜ୍। ତ ତାଙ୍କୁ ନେଇକି ହିଁ ଆସିଥିଲୁ ଆମେ ଆଜି ନ୍ୟାୟ ସଂଗ୍ରହାଳୟ। ତ ଏଠି ଯେଉଁମାନେ ମୋ ସାଙ୍ଗମାନେ ଆସିଥିଲେ ଯେ ଦେଖିଥିଲେ କ'ଣ ଏଠି ଟିକେଟ୍ ନାହିଁ, କିନ୍ତୁ ଆଜି ଆସିଲା ପରେ ଜାଣିଲି ଯେ ଏତେ ମାସ ପରେ ଯେ 2 ମାସ ହେଲାଣି ଟିକେଟ୍ ଲାଗିଯାଇଛି। ଏଇଟା ଫାଷ୍ଟ ଭାବୁଥିଲୁ ଆମେ ଯେ ଏଣ୍ଟ୍ରି ଗେଟ୍, କିନ୍ତୁ ଏଇଟା ନଥିଲା ଆମର ଏଣ୍ଟ୍ରି ଗେଟ୍। ମୁଁ ଦେଖିକି କାବା ହେଇଯାଇଥିଲି, ଏଇଟା କାହିଁ ଏଣ୍ଟ୍ରି ଗେଟ୍ ନାହିଁ, ଏଠି ଲେଖା ହେଇଥିଲା କାହିଁ ହେଇଛି ନ୍ୟାୟ ସଂଗ୍ରହାଳୟ ଏତେ ବଡ଼ ବଡ଼ ହ୍ୟାଣ୍ଡ ରାଇଟିଂରେ। ତ କିନ୍ତୁ ଦେଖିଲା ଏଇଟା ଲେଖା ନଥିଲା ସେଠି। ତାପରେ ଆଗରେ ଲେଖା ହେଇଥିଲା ଟିକେଟ୍ କାଉଣ୍ଟର ଆଗରେ ଅଛି। ତ ଆମେ ସେ ଏଇଠି ଦେଖିକି କାବା ହେଇଥିଲା। ମୋ ସାଙ୍ଗମାନେ ସବୁ ଆସିଯାଇଥିଲେ, ଟିକେଟ୍ କାଉଣ୍ଟର ନଥିଲା। ତ କ'ଣ ହେଇଛି ନାହିଁ କ'ଣ ଜାଣିବା ପାଇଁ ମୁଁ କହିଲି ଚାଲ ଆଗକୁ ଦେଖିବା। କିନ୍ତୁ ଆଗରେ କିଛି ଗେଟ୍ ହିଁ ଦେଖାନଥିଲା। ଆଗରେ ଗୋଟେ ସେ ବ୍ଲୁ କଲର୍ ଗେଟ୍ ଦେଖାଉଥିଲା। କେମିତି ଜାଣିବ ଯେ ସେଠି ଗୋଟେ ଭିତରକୁ କିଛି ଅଛି ନା ନାହିଁ? ତ ସେଠି କିନ୍ତୁ ତା ସାଇଡ଼୍ରେ ହିଁ ଅଛି ଗେଟ୍, ତା ଭିତରେ ପଶିକି ଯିବ। ତ ଏଠି ଆମେ ପାଖରେ ଆସିକି ପହଞ୍ଚି ଯାଇଥିଲୁ। ଏଠି ଲେଖା ହେଇଥିଲା ତାପରେ we two ନ୍ୟାୟ ସଂଗ୍ରହାଳୟ, ନ୍ୟାୟ ସଂଗ୍ରହାଳୟ। ତ ଏଠି ପଶିଲା ଭିତରେ ଆମେ ଏଠି କରିଥିଲୁ ତିନି ଜଣଙ୍କ ପାଇଁ ଟିକେଟ୍। ଗୋଟେ ଟିକେଟ୍ର ପ୍ରାଇସ୍ ଥିଲା 20 ଟଙ୍କା, ଛୁଆମାନଙ୍କ ପାଇଁ ହେଲେ 10 ଟଙ୍କା। ତ ଆମେ ଏଠି ଟିକେଟ୍ କରିଥିଲୁ। ହଁ, ପାର୍କିଂ ଏରିଆ ଭିତରେ ହିଁ ଅଛି, ତ ସବୁ ଭଲ ସୁବିଧା ଅଛି ଭିତରେ ଆଉ ବହୁତ ବଡ଼ ପାର୍କ ଏଇଟା। ତ ଆମେ ଟିକେଟ୍ ଫିକେଟ୍ ନେଇକିନା ବାହାରି ଯାଇଥିଲୁ ଭିତରକୁ ବୁଲିବା ପାଇଁ। ଫାଷ୍ଟ ଆମେ ଭାବିଥିଲୁ ଯେ ହଁ, ଅଳ୍ପ ବାଟ ହେଇଥିବ, 2 ଘଣ୍ଟାରେ ଆମେ ସଫିସିଏଣ୍ଟ ବୁଲିପାରିବୁ। କିନ୍ତୁ ସେଇଟା ଜମା ବି ସମ୍ଭବ ନଥିଲା। ଏତେ ବଡ଼ ଏରିଆ ଯେ 2 ଘଣ୍ଟାରେ ଏତେ ବଡ଼ ଏରିଆ ବୁଲିବା ଅସମ୍ଭବ। ତାପରେ ଏଠି ଦିଦି ଆଉ ସେ ଦିଦିଙ୍କ ଭିତରେ ଝଗଡ଼ା ହେଇଥିଲା, କିଏ ପଇସା ଦେବ, ପଇସା ଦେବ। ତାପରେ ଫାଇନାଲି ଦିଦି ପଇସା ଦେଇକି ଆସିଥିଲା। ଦିଦି ଥିଲେ କାହାକୁ ବି ପଇସା ଦେବାକୁ ଦିଏ ହିଁ ନାହିଁ, ସେଥିପାଇଁ ସେ ନିଜେ ଦେଇଥିଲା। ତାପରେ ଆମେ ଏଇଠି ପୁରା ଦେଖନ୍ତୁ କେତେ ବଡ଼ ଏରିଆ। ଏଠି ଗୋଟେ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ପୋଖରୀ ଅଛି। ତାପରେ ଆଗକୁ ଗଲେ ଗୋଟେ ଜାଗାରେ ଲେଖା ହେଇଥିଲା କାଫେଟେରିଆ, ଗୋଟେ ଜାଗାରେ ଲେଖା ହେଇଥିଲା ସପ୍। କିନ୍ତୁ ନା କାଫେଟେରିଆ ମିଳିଥିଲା ନା ମୋତେ ସପ୍ ମିଳିଥିଲା। କିନ୍ତୁ ଏଠି ଆଡ଼ଭେଞ୍ଚର, ପିଲାମାନଙ୍କ ପାଇଁ ଆଡ଼ଭେଞ୍ଚର ଗେମ୍ ଥିଲା। ସେଇଟା ମୋତେ ଦେଖିକି ବହୁତ ଖୁସି ଲାଗିଥିଲା, କାରଣ ଯାହା ଛୁଆମାନଙ୍କ ପାଇଁ ଏମିତି ବୋଧେ ଫାର୍ଷ୍ଟ ଟାଇମ୍ ଏ ଜାଗାରେ ଦେଖିଲି ଯେ ଏମିତି କିଛି ହେଇଛି, ନହେଲେ ଆଗରୁ କେବେ କିଛି ନଥିଲା ଏଠି। ଯେହେତୁ ଆମେ ବ୍ଲଗିଂ କରୁଛୁ, ତ ଆମେ ଆଗେ ଯିବା ନିହାତି ଦେଖାଯିବ, କିନ୍ତୁ ଆମ ମୁହଁଟା କେମିତି ଦେଖାଯିବ? ସେଥିପାଇଁ ଆମେ ଦିଦିଙ୍କର ମୋର ଆଗେ ଯାଇ ଦେଖିଥିଲୁ। ଆସନ୍ତୁ ଆସନ୍ତୁ କହୁଥିଲେ, ଆସନ୍ତୁ ଆମେ ବୁଲେଇ ଦେବୁ ଆପଣଙ୍କୁ। ଏଠି ଆଡ଼ଭେଞ୍ଚର ପାର୍କ ଲେଖା ହେଇଛି। ଏଇଟା ଆଡ଼ଭେଞ୍ଚର ପାର୍କ ରାଇଟ୍ ସାଇଡ଼୍ରେ ଯେଉଁଟାକି ଥିଲା। କେତେ ବଡ଼ ପାର୍କ, ଆମେ ଦେଖି କାବା, କେତେ କୁଆଡ଼େ ବୁଲିବୁ କ'ଣ, ପୁରା ଖାଲି ପଡ଼ିଆ ପଡ଼ିଆ, କିଛି ତ ଏକ୍ସଟ୍ରା ନଥିଲା। ଆଗକୁ ଆହୁରି କିଛି ଚାଲିଛି। ସାମ୍ନାରେ ହେଉଛି ନ୍ୟାୟ ସଂଗ୍ରହାଳୟ, ମାନେ ମ୍ୟୁଜିୟମଟା। ଇଚ୍ଛା ତ ନଥିଲା ମ୍ୟୁଜିୟମ୍ ଯିବା ପାଇଁ, କିନ୍ତୁ ଇଚ୍ଛା କ'ଣ ହଁ, କାରଣ ଏତେ ଟାଇମ୍ ଭିତରେ ତ ଏତେ ବଡ଼ ବୁଲି ହେବନି ବୋଲି ଭାବିଥିଲୁ ଆମେ ମ୍ୟୁଜିୟମ୍ ଯିବୁନି। କିନ୍ତୁ ଚାଲନ୍ତୁ ଦେଖିବା ମ୍ୟୁଜିୟମ୍ ଯାଉଛୁ ନା ନାହିଁ। ଡିସାଇଡ଼୍ କରିନଥିଲୁ ଯେ ଆମେ ମ୍ୟୁଜିୟମ୍ ଯିବୁ ନା ଯିବୁନି। ଫାଷ୍ଟ ତ ଲାଗିଲା ଆମ ଗୋଡ଼ ହାତ କ'ଣ ହେଇଯିବ, ଏତେ ମାନେ ବଡ଼ ପଡ଼ିଆଟା, ବଡ଼ଟା। ତଥାପି ଆମେ ବୋଧେ ଅଧା ବୁଲିଛୁ, ଆଉ ଅଧା ବୁଲି ବି ପାରିନୁ। ଏତେ ବଡ଼, 2 ଘଣ୍ଟା ବି ଆମ ପାଇଁ ଏତିକି କାଫି ପଡ଼ିଲା, କାରଣ ତା ଭିତରେ ଆମେ ଟିକେ ଭିଡ଼ିଓ ବନେଇଦେଲୁ, ଟିକେ ଫଟୋ ଉଠେଇ ଦେଇଥିଲୁ। ସେଥିପାଇଁ ଖାସ୍ କରି ଫଟୋ ଭିଡ଼ିଓ ଉଠେଇଲା ମାନେ ଟାଇମ୍ କମ୍ ପଡ଼ିବ। ତାପରେ ଆମେ ଏଠି ଚାଲିଥିଲୁ ଭିତରକୁ, କେଉଁ ପଟେ ରାସ୍ତା ଖୋଜୁଥିଲୁ, କାରଣ ରାସ୍ତା ହିଁ ଏଠି ଜଣାପଡ଼ୁଥିଲା। କେଉଁ ପଟେ ଯିବୁ, କ'ଣ ଯିବୁ, କେମିତି ଯିବୁ, କିଛି ବୁଝିନଥିଲୁ। ସେଠି ଦେଖିଲା ନ୍ୟାୟ ସଂଗ୍ରହାଳୟ ଲେଖାଥିଲା। ତାପରେ ଦିଦି କହିଲେ ହଉ ଆଗରେ ଚାଲ, ଲେଖା ହେଇଛି। ତାପରେ ସେଇଠି ଦେଖିଲା ପରେ ଜାଣିଲୁ ଯେ ହଁ, ଆଗରେ ରାସ୍ତା ଅଛି।
Up to 12 years. ଏ ମାତ୍ର 12 ବର୍ଷ, ମୁଁ ଯିବିନି ସିଆଡ଼େ, ବଡ଼ ହେଇଗଲିଣି। ଆଉ ମୁଁ ଖେଳିଥାନ୍ତି, ଯୁଆଡ଼େ ଯାଉଛି ମନା କରିଦେଉଛନ୍ତି। ପୂଜାକୁ ଗରମ ଲାଗିଲା।
ତ ଏଠି ଯେଉଁ କୋଣାର୍କ ଚକ୍ର ଅଛି, ସେଠି ଆମେ ଫଟୋ ଉଠେଇଥିଲୁ ଫାଷ୍ଟ ଯାଇକିନା। ମୋତେ ବଢ଼ିଆ ଲାଗିଥିଲା ସେ କୋଣାର୍କ ଚକ୍ର, କିନ୍ତୁ ଫଟୋ ଭଲ ଆସିଲାନି, ମୋ ମୁଡ଼୍ ଅଫ୍ ହେଇଗଲା। ଫାଷ୍ଟ ଡରୁଥିଲୁ ଯେ ଏଠି କିଏ କିଛି କହିବନି ତ ଫଟୋ ଫଟୋ ଉଠେଇଲେ। ତାପରେ ସେ ଯେଉଁ ଗୋଲ ଲନ୍ ଅଛି, ଘାସ ଡରୁଥିଲୁ, ଘାସ ଚଢ଼ିଲେ କାଳେ ଗାଳି ଦେବେ କ'ଣ ଦେବେ। ଫାଷ୍ଟ ତ ମୁଁ କ'ଣ କଲି, ଦୂରେଇକିନା ଫଟୋ ଉଠେଇଲି। କିନ୍ତୁ ସେ ଦିଦି କ'ଣ କଲେ, ଘାସ ଉପରେ ଚଢ଼ିଗଲେ। ସିକ୍ୟୁରିଟି ଗାର୍ଡ଼ ଦିଦି ଯେଉଁ ଘାସ ଉପରେ ଚଢ଼ିଲେ, ସିକ୍ୟୁରିଟି ଗାର୍ଡ଼ ଆମକୁ ଏମିତିରେ ଅନଉଥିଲା। ଆମେ ଷ୍ଟାର୍ଟିଂରୁ ଗଲା ବେଳକୁ ତ ସିକ୍ୟୁରିଟି ଗାର୍ଡ଼ ଖୁସିରେ ପଚାରିଲେ, ଫୁ ଫୁ, ଏଠୁ ବାହାର ବାହାର। ତାପରେ ଆମେ ଦୌଡ଼ିଛୁ ସେଠି, ଭିଡ଼ିଓ ଫଟୋ କ'ଣ ଉଠେଇବୁ।
ନା, ଏଠି ହବନି, ଫୋକସ୍ ନୋ। ଏଇ ଜାଗାରେ ଆମେ ତିନି ଜଣ ମଣିଷ, କିନ୍ତୁ ଚାରିଟା ଫୋକସ୍ ନେଲା। କ'ଣ ପାଇଁ ନେଲା? ତା ମାନେ ଭୂତ ଥିବ ନିଶ୍ଚିତ ଭାବରେ ନା ନାହିଁ? ଥିବ ନା ନାହିଁ? କାହିଁ ଚାରିଟା ଫୋକସ୍ ନେବ?
ସ୍ୱେଟର ଦେଖିକି ଭୂତ ଭାବି ଦେଇଥିବ ସେ।
ସେଟାର ମୁହଁ କାହିଁ ଦେଖାଯିବ? ସେ ପା ଏଇ ଜାଗାରେ ଦେଖାଗଲା।
ମାନେ ଫାଙ୍କା।
ହଁ।
ଭାଇ, ଏ ଜାଗାରେ ଭୂତ ରହୁଛି, ଚାଲ ଜଲ୍ଦି ପଳେଇବା।
ମୁଁ ଆଜି ରାତିରେ
ମୁଁ ରହିବିନି।
6ଟା ଯାକେ ରହିବାର ନାହିଁ, ଜଲ୍ଦି ବାହାରିବା।
ଏଠି ଆପଣ ଦେଖିଲେ ଯେ ଆମେ କଥା ହେଉଛୁ କେଉଁ ବିଷୟରେ, ଯେ ଚାରିଟା ଫୋକସ୍ ନେଲା। କ'ଣ ହେଲା କି ଆମେ ତିନି ଜଣ ଫଟୋ ଉଠାଉଥିଲୁ। ତିନି ଜଣ ଫଟୋ ଉଠିଲା ବେଳେ ମୋ ଜ୍ୟାକେଟ୍ଟା ମୋ ଦିଦି ଧରିଥିଲା, କିନ୍ତୁ ଦିଦିର ବେକ ସାଇଡ଼୍ ହିଁ 4 ନମ୍ବର ଫୋକସ୍ ନେଲା। ବାରମ୍ବାର ଦୁଇଥର ନା ତିନିଥର ଫଟୋ ଉଠିଲା ବେଳେ ଫୋକସ୍ ନେଲା। ଫାଷ୍ଟ ଦୁଇଥର କିଛି କହିଲିନି, କିନ୍ତୁ ଥାର୍ଡ଼ ଟାଇମ୍ ବେଳକୁ ମୁଁ କହିଥିଲି କିଛି ହେଲା ଶୁଣିଛି ଫୋକସ୍ କ'ଣ ପାଇଁ ନିଏ। ତ ସବୁ ଡରି ଯାଇଥିଲୁ ଆମେ। ମୁଁ ଜାଣିନି ସେଠି କିଛି ଅଛି ନା ନାହିଁ, କି ମୋ ଫୋନ୍ ଯଦି ଫୋକସ୍ ନେଇଥିବ ନେଇଥିବ, ସେମିତି କିଛି ଡରିବାର ନାହିଁ। ମୁଁ ଜଷ୍ଟ ମଜା କରି ସେମାନଙ୍କୁ ଡରେଇ ଦେଲି। ତ ଏଇଟା ହେଉଛି ନ୍ୟାୟ ସଂଗ୍ରହାଳୟ ରାସ୍ତା। ଆମେ ଭାବିଲୁ ଏପଟେ ଯିବୁ ନା ସେପଟେ ଯିବୁ, କେଉଁ ରାସ୍ତା। ତାପରେ ଫାଇନାଲି ସିକ୍ୟୁରିଟି ଗାର୍ଡ଼ ଦେଖିଲା ଯେ ଆମେ ଏପଟେ ଯିବୁ ବୋଲି, ତ ସେପଟେ ପହଞ୍ଚେଇଥିଲା। ତ ଭିତରକୁ ମନା ହେଇଥିଲା ମାନେ ଫଟୋ ଭିଡ଼ିଓ କରିବା ପାଇଁ। ତ ଆମେ ଲାଷ୍ଟକୁ ବାଥରୁମ୍ ପାଖରେ ଆସି ମୁଁ ଫଟୋ ଭିଡ଼ିଓ କରୁଛି, ସରି, ଭିଡ଼ିଓ କରୁଥିଲି। ତାପରେ ଏଇଟା ହେଉଛି ନାଇଟ୍ ଭ୍ୟୁ, କାରଣ 5:30 ହେଇଥିଲା ଆମେ ନ୍ୟାୟ ସଂଗ୍ରହାଳୟ ଭିତରକୁ ବାହାରିଲା ବେଳକୁ, ମ୍ୟୁଜିୟମ୍ ଭିତରକୁ ବାହାରିଲା ବେଳକୁ। ତ କିନ୍ତୁ ମସ୍ତ ଦେଖାଯାଉଥିଲା, ମସ୍ତ ଭ୍ୟୁ ଥିଲା ରାତିର ଟାଇମ୍ରେ। ମୁଁ ପୁରା ଆହୁରି ଖୁସି ହେଇଥିଲି ଦେଖିକିନା। ଏତେ ଟାଇମ୍ ପରେ ଗୋଟେ ବଢ଼ିଆ ଦେଖାଯାଉଛି ଯେ ନାଇଟ୍ରେ। ଏଠି ବି ପୁଣି ଭିଡ଼ିଓ ଫଟୋ ଉଠେଇଥିଲୁ ନାଇଟ୍ ଟାଇମ୍ରେ, ମସ୍ତ ଫଟୋ ଆସିଥିଲା। ଉଫ୍, କହିବାର ମାନେ ମସ୍ତ ଲାଗୁଥିଲା ଜାଗା। ତ ଆମେ ଏତେ ବଡ଼ ରାସ୍ତା ଯେ ବୁଲି ପାଇଲୁ ନାହିଁ। ବହୁତ ମନ ଦୁଃଖ ଆମର ଯେ କାହିଁ ବୁଲି ପାଇଲୁନି ବୋଲିକିନା। ଏଠି ଦିଦି ଭାବୁଛନ୍ତି ଫଟୋ ଭିଡ଼ିଓ କରିବୁ ବୋଲି। ଆମେ ଚାଲିଛି ଆମର ସେଇ ବିଷୟରେ ଡିସ୍କସନ୍। ତାପରେ ଆମେ କ'ଣ ହେଇଥିଲୁ, ବାହାରିବାକୁ ଚେଷ୍ଟା କରୁଥିଲୁ ଯେ ବହୁତ ବୁଲିଦେଲୁ, ଆହୁରି ଅଧା ରାସ୍ତା ରହିଗଲା। ମନ ଦୁଃଖ ହେଇଥିଲା। ନେକ୍ସଟ ଟାଇମ୍ ପୁଣି ଆସିବୁ ଦେଖିବା ପାଇଁ ମ୍ୟୁଜିୟମ୍। ଅଧା କାରଣ ବୁଲିଛୁ ନା, ତ ଆହୁରି କ'ଣ କ'ଣ ଅଛି ଦେଖିବାକୁ ଆସିବୁ। ତ ଆପଣମାନେ ବି ଆସନ୍ତୁ। ଏଠି ଗୋଟେ ନୂଆ ଜିନିଷ ଖୋଲିଛି, ଯେଉଁଟାକି ହେଉଛି ଷ୍ଟାଡ଼ିୟମ୍ ପାଖରେ, ନେତାଜୀ ଷ୍ଟାଡ଼ିୟମ୍ ପାଖରେ ସେଟା ଥିଲା, ସରି, ନେତାଜୀ ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍ ପାଖରେ। ତ ସେଠି ଲେଖା ହେଇଛି ନ୍ୟାୟ ସଂଗ୍ରହାଳୟ। ତ ସେଇଠି ଆସନ୍ତୁ। ସକାଳ 10ଟାରୁ 6ଟା ଭିତରେ ଅଛି। ସୋମବାର ନା ଶନିବାର କ୍ଲୋଜ୍ ଲେଖା ହେଇଛି ଅଲରେଡ଼ି ସେଠି। ତ ସେଦିନ ଯିବେ ନାହିଁ, ଆଉ ତାକୁ ଛାଡ଼ିକି ଆଉ ଯେଉଁଦିନ ଯାଉଛନ୍ତି ଯାଆନ୍ତୁ। ମାନେ ସଣ୍ଡେ ଫଣ୍ଡେ ସବୁ ଖୋଲା ହେବ। ନହେଲେ ନେକ୍ସଟ ଶନିବାର କି ସୋମବାର ମନେ ନାହିଁ, ତ ନେକ୍ସଟ ଯେତେ ଯିବି କହିଦେବି ଆପଣଙ୍କୁ। ତ ଏଇଟା ହେଉଛି ମ୍ୟୁଜିୟମ୍ର ଫ୍ରଣ୍ଟ। ମ୍ୟୁଜିୟମ୍ ଭିତରକୁ ତ ଆମକୁ ମନା କଲେ କ୍ୟାମେରା ଫ୍ୟାମେରା ୟୁଜ୍ କରିବା ପାଇଁ। ଆଉ ତା ଭିତରେ ଗୋଟେ ମସ୍ତ ଥିଲା ଜିନିଷ, ଯେଉଁଟାକି ହେଉଛି
ମସ୍ତ ମସ୍ତ ଫଟୋ ଆସିଲା। ଏବେ ବାହାରକୁ ବାହାରିବା। ଭଲ ଲାଗିଲା ମ୍ୟୁଜିୟମ୍ ଭିତରଟା, ଆମକୁ ଦେଖେଇଲେନି ଖାଲି, ନହେଲେ ବହୁତ ସୁନ୍ଦର ହେଇଛି ମ୍ୟୁଜିୟମ୍। ଗୋଟେ ହାଇକୋର୍ଟର ପୁରା ଗୋଟେ
ଦେଖିଲେନି ମାନେ ଫୋନ ଆଲାଉ କଲେନି।
ହଉ, ହାଇକୋର୍ଟର ସେଟା କ'ଣ ହେଇଥିଲା? ହାଇକୋର୍ଟର ମଡେଲ ତିଆରି ହେଇକି ଥୁଆ ହେଇଛି। ମସ୍ତ ଦେଖାଯାଉଛି ମଡେଲ।
ହାଇକୋର୍ଟର ଆଉ ପୁରା ସେଟଅପ୍ ଥିଲା ହାଇକୋର୍ଟ ଭିତରର, ଜଜ୍ ଯୋଉଠି ବସନ୍ତି, କେମିତି ଡିସିଜନ ତାର ସେଟଅପ୍।
ପୁରା ମଡେଲଟା। ବହୁତ କିଛି ଥିଲା, ଆସିଲେ ଦେଖିପାରିବେ, ବଢ଼ିଆ ଦେଖାଯାଉଛି। ପୋଖରୀ ଅଛି, ବଢ଼ିଆ ହେଇଛି। ପୋଖରୀ ଭିତରେ ଗୋଟେ ଷ୍ଟୁଲ ପକେଇଥିଲେ ନା ବସିଥା ଯାଇକିନା। ଏଠି ତ କିଛି ହୋଟେଲ ଫୋଟେଲ ମିଳିଲାନି ଖାଇବା ପାଇଁ। ହଁ, ସେଇ କିଛି ଖାଇବା ପିଇବାକୁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ କିଛି ଗୋଟେ ନାହିଁ। ଆଉ କରିଦେବା ଆଗକୁ। ସେପଟୁ ଖାଇବା, ସେପଟୁ ଖାଇବା। ସେ କ'ଣ ବିକୁଛି? ବରା ପିଆଜି। ସେଠୁ ଖାଇବାନି। ଏଇ ଦୁଇଟା ଗୁପଚୁପ ଭିତରୁ କୋଉଟା କୁହ ଆଗେ?
ଏଇଟା ଚାଟ, ଏଇଟା ଗୁପଚୁପ।
ହଉ। ହୁଁ, ଗନ୍ଧଉଛି। ଏଠି ଗୁପଚୁପ ସ୍ମେଲ୍ ହେଉଛି, ଏଠି କୁକୁଡ଼ା ସ୍ମେଲ୍ ହେଉଥିଲା।
ମ୍ୟୁଜିୟମ୍ ପାଖରେ ଯେଉଁ ପାର୍କିଂ ଏରିଆ ଅଛି, ସେଠି ଥିଲା ଗୁପଚୁପ ଆଉ ଚାଟ୍ ଥିଲା। ତ ସେଠି କେତେ ଖାଇବା ଜିନିଷ ଆହୁରି ଥିଲା। ତ ଆମେ ଯାଇଥିଲୁ ଚାଟ୍ ଆଉ ଚାଟ୍ ଗୁପଚୁପ ଖାଇବା ପାଇଁ, କିନ୍ତୁ ସେଠି ଚାଟ୍ ଯେତେବେଳେ ଖାଇଥିଲୁ, ଟେଷ୍ଟି ଚାଟ୍ ଥିଲା, କିନ୍ତୁ ଗୁପଚୁପ ମୁଁ ଦିଦିକୁ କହିଲି ଖାଇବା କେମିତି ଲାଗୁଛି, ଦିଦି ପୁରା ଟେଷ୍ଟି କହିଲା, ମସ୍ତ ଲାଗୁଛି, ଟେଷ୍ଟି ଗୁପଚୁପ।
ସ୍କାନର ଅଛି? ସ୍କାନର ନାହିଁ।
କିନ୍ତୁ ଯେତେବେଳେ ମୁଁ ଚାଖିଥିଲି, ଜାଣିଥିଲି ଯେ ପୁରା ବେକାର ଗୁପଚୁପ ଥିଲା। ଚାଟ୍ଟା ତାଠୁ ବହୁତ ଗୁଣରେ ବେଟର୍ ଥିଲା। ଦିଦିକୁ କେମିତି କେଜାଣି ସେ ଗୁପଚୁପ ଭଲ ଲାଗିଲା, କିନ୍ତୁ ଚାଟ୍ର ମଜା ମୁଁ ନେଇଥିଲି। ମୁଁ ଚାଟ୍ ଖାଇ ଦେଇଥିଲି, ସେମାନଙ୍କୁ ଗୁପଚୁପ ଧରେଇ ଦେଇଥିଲି। ମୁଁ ବେଶୀ ଖାଇନଥିଲି ଗୁପଚୁପ। ତ ଏଠୁ ଖାଇସାରିଲା ପରେ ଆମେ ଯାଇଥିଲୁ ଡାଇରେକ୍ଟ ଘରୁ। ଘରୁ ଯାଇକିନା ପୁଣି ରେଡ଼ି ରାଡ଼ି ହେଇକି ଆମେ ବାହାରିଥିଲୁ। ଗୋଟେ ବାହାଘରିଆ ଥିଲା, ବାହାଘର ତ ନୁହଁ, ରିସେପସନ୍ ପାର୍ଟି ଥିଲା। ତ ବାବାଙ୍କ ସହିତ ଯାଇଥିଲୁ ଆମେ ରିସେପସନ୍ ପାର୍ଟି। ରିସେପସନ୍ ପାର୍ଟିରେ ଯାଇକିନା ଆମେ ମେଞ୍ଚେ ସାରା ଖାଇବା ଖାଇଥିଲୁ। ଇଚ୍ଛା ଥିଲା ନନଭେଜ୍ ଖାଇବା ପାଇଁ, କିନ୍ତୁ ବାପା ପୁରା ଷ୍ଟ୍ରିକ୍ଟଲି ମନା କରିଥିଲେ ଯେ ନନଭେଜ୍ ଆଜି ଛୁଇଁବ ହିଁ ନାହିଁ। ତ ଆମେ ଭେଜ୍ ଖାଇଥିଲୁ। ଭେଜ୍ରେ ମସ୍ତ ସବୁ ଖାଇବା ଟେଷ୍ଟି ହେଇଥିଲା। ତ ଖାଇଲା ବେଳେ ମୁଁ କେବେ ବି ଭିଡ଼ିଓ ବନେଇ ପାରେନି, କାରଣ ମୋତେ ଏତେ ଲାଜ ଲାଗେ, ମୋତେ ଆଉ ମୋ ଦିଦିକୁ ଏତେ ଲାଜ ଲାଗେ ଯେ ଆମେ କେବେ ବି ଭାବୁ ଯେ ହଁ, ଖାଇଲା ବେଳେ ଆମେ ଭିଡ଼ିଓ ଟିକେ ବନେଇଦେବୁ, କିନ୍ତୁ ଲାଜରେ ହିଁ ଆମେ ଭିଡ଼ିଓ ବନେଇ ପାରୁନା। ତ ଫାଇନାଲି ଆମେ କ'ଣ କରୁଛୁ, ଘରକୁ ଆସୁଛୁ କାମ ଫାମ ସାରିକିନା। ଦିଦିକୁ ପ୍ରବଳ ଜୋରେ ନିଦ, ତାର ଛୁଟି ଅଛି, ଶୋଉ ଶାନ୍ତିରେ। ତ ମୁଁ ବି ଯାଉଛି ଶୋଇବୁ, ପେଟ ତ ଖାଇଦେଉଛୁ, ଆଉ ଉଠିବାର ହଲିବାର ଚାନ୍ସ ହିଁ ନାହିଁ। ତ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଟାଟା, ବାଏ ବାଏ, ଦେଖା ନେକ୍ସଟ ଭିଡ଼ିଓରେ।